ଓଡ଼ିଶାର ରାଜ୍ୟ କେଉଁଝର ଜିଲ୍ଲାର ଯୋଡ଼ା ବ୍ଲକ ନାମିରା ଗାଁରେ ପିଲୋ ଲାଭା ସ୍ଥାନ ଭାରତ ସରକାରଙ୍କ ଜିଓ ପର୍ଯ୍ୟଟନ ସ୍ଥାନ ଭାବରେ ଘୋଷିତ ହୋଇଛି। ଏହି ଘୋଷଣା ପରେ ଭାରତର ଜିଓଲୋଜିକାଲ ସର୍ଭେ ଏହି ସ୍ଥାନକୁ ସୁରକ୍ଷା ଦେବା ପାଇଁ ଆଗକୁ ବଢ଼ିଛି। ଏହି ସାଇଟ୍ ପୃଥିବୀର ଭୂତତ୍ତ୍ୱ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଏହା ଧ୍ୟାନ ଦେବା ଉଚିତ ଯେ ଭାରତର ଭୂତତ୍ତ୍ୱ ସର୍ବେକ୍ଷଣ 26ଟି ସ୍ଥାନକୁ ଜାତୀୟ ଭୂତତ୍ତ୍ୱ ସ୍ମାରକୀ ଭାବେ ଚିହ୍ନଟ କରିଛି। ନମିରାରେ ପିଲୋ ଲାଭା ସେହି ସ୍ଥାନ ମଧ୍ୟରୁ ଅନ୍ୟତମ। ଭାରତ ସରକାରଙ୍କୁ ୟୁନେସ୍କୋ ସବୁ ଭୌଗୋଳିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ସଂରକ୍ଷିତ କରିବା ପାଇଁ ଅନୁରୋଧ କରିଥିଲା। 1976 ମସିହାରେ ଭାରତର ଜିଓଲୋଜିକାଲ ସର୍ଭେ ନମିରାକୁ ଏକ ଜାତୀୟ ଭୂତତ୍ତ୍ୱ ସ୍ମାରକୀ ଭାବେ ଘୋଷଣା କରାଗଲା ଏବଂ ଟିସ୍କୋ ସେହି ସ୍ଥାନକୁ ପ୍ରାରମ୍ଭିକ ସମୟରେ ଏହି ସ୍ଥାନରେ ଏକ ମାର୍ବଲ ସ୍ମାରକ ଲଗାଇଲା। ଦେଶରେ ଏହା ଦ୍ୱିତୀୟ ଓ ଅନ୍ୟଟି କର୍ଣ୍ଣାଟକର ଚିତ୍ରଦୁର୍ଗା ଜିଲ୍ଲାର ଏକ ଛୋଟ ଗାଁ ମାରାଡିହାଲିରେ ଅବସ୍ଥିତ। ଅନୁମାନ କରାଯାଏ ଯେ ଏହା 2.8 ବିଲିୟନ ବର୍ଷ ପୂର୍ବେ ଘଟିଥିଲା, ଯେତେବେଳେ ଏହି ଅଞ୍ଚଳ ସମୁଦ୍ରରେ ଆଚ୍ଛାଦିତ ହୋଇଥିଲା। ଏହି ଲାଭା ଆଗ୍ନେୟଗିରିରୁ ଉତ୍ପନ୍ନ ହେଲା ପରେ ସମୁଦ୍ର ଜଳ ସହିତ ମିଶ୍ରିତ ହୋଇଥିଲା। ଦ୍ରୁତ ଗତିରେ ଗୋଲାକାର କିମ୍ବା ଗୋଲାକାର ତକିଆ ଆକୃତି ଗଠନ କରିଥିବା କଥା ଭୂତତ୍ତ୍ୱବିତ୍ମାନେ କହିଛନ୍ତି। ଏହି ସାଇଟ୍ ଛାତ୍ର ଏବଂ ଅନୁସନ୍ଧାନକାରୀଙ୍କ ପାଇଁ ବହୁ ଉପଯୋଗୀ ହେବ ଯଦି ଅତ୍ୟଧିକ ଯତ୍ନ ସହ ସଂରକ୍ଷିତ ହୁଏ। ବିଳମ୍ବିତ ହୋଇଥିଲେ ମଧ୍ୟ ସରକାର ବର୍ତ୍ତମାନ ସକ୍ରିୟ ହୋଇଛନ୍ତି ଏବଂ ଏହାର ସୁରକ୍ଷା ପାଇଁ ଅଣାଯାଇଥିବା ବିଲ୍ ଖୁବ୍ ଶୀଘ୍ର ଉଭୟ ଗୃହରେ ପାରିତ ହୋଇ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ନମିରାବାସୀ ମଧ୍ୟ ପରୋକ୍ଷ ଭାବରେ ଅର୍ଥନୈତିକ ଓ ସାମାଜିକ ଦୃଷ୍ଟିରୁ ବିକଶିତ ହେବାରୁ ସୁଯୋଗ ଅଛି।
ନମିରାର ଯେଉଁ ପିଲୋ ଲାଭା ଅଛି, ଏଇଟା ପୁରା ହ୍ୟୁମାନିଟିର ହେରିଟେଜ୍ ଅଛି, ନଟ୍ କି ଆମେ ଓଡ଼ିଆ ୟା ଦେଶ। ନିଶ୍ଚିନ୍ତ ଆମେ ଯେହେତୁ ଆମ ଏରିଆରେ ଅଛି, ଆମେ ଗର୍ବିତ, କିନ୍ତୁ ପୁରା ହ୍ୟୁମାନିଟିର ଇଏ ଗୋଟେ ହେରିଟେଜ୍ ଅଛି। ସେଥିରୁ ବହୁତ ଜିଓଲୋଜିକାଲ, ମିନେରାଲୋଜିକାଲ, ମର୍ଫୋଲୋଜିକାଲ ଗୁଡ଼ାଏ ଜିନିଷ ସେଇଠୁ ଜାଣି ହେବ।
यार जो ये जो हम लोग का जो साइट जो है, ये हम लोग का जियोलॉजी में ये साइट में ये जो स्ट्रक्चर जो है ये कभी कभी मिलता है और कभी कभी प्रिजर्व रहता है। बट ये जो थोड़ा सा इतना एरिया के बारे में, माने एक जगह में इतना अच्छा स्ट्रक्चर वो अभी इंडिया में भी एक और दो जगह में है।
ପିଲୋ ଲାଭା ସ୍ପଟଟି ଆମେ ଦେଖୁଛୁ ଆଜି, ଯେଉଁଥିପାଇଁ ମିଟିଂ କରାହେଇଥିଲା ଯେ ସଚେତନତା ଶିବିର। ଏଇ ମିଟିଂ ସଚେତନ ଲୋକମାନଙ୍କୁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଜାଗୃତ କରିବା ପାଇଁ ଯେ ଏଇଟା ଗୋଟେ ବହୁତ ଜିଓଲୋଜିକାଲି ଆଉ ଏବଂ ପ୍ରାକୃତିକ, ମାନେ ଭୂ ଐତିହ୍ୟ ଏବଂ ପ୍ରାକୃତିକ ଐତିହ୍ୟ ସ୍ଥଳ ଏଇଟା। ଏଇ ପିଲୋ ଲାଭା ସ୍ଥଳଟି ପୃଥିବୀର ଗୋଟେ ବହୁତ ରେୟାର ଜିନିଷ, ଆପଣ ପାଇବେନି ଏଗୁଡ଼ାକ ଜିନିଷ, କାହିଁକିନା 2500 କୋଟି ବର୍ଷ ପୂର୍ବେ, 2.5 ବିଲିୟନ ଇୟର୍ସ ପୂର୍ବରୁ ଯେତେବେଳେ ସମୁଦ୍ର ଏ ଏରିଆରେ ଥିଲା, ସେତେବେଳେ ଭଲକାନିକ୍ ଆକ୍ଟିଭିଟି ହେଇକି ଏ ପିଲୋ ଲାଭା, ପିଲୋ ବ୍ୟାସାଲ୍ଟ ସୃଷ୍ଟି ହେଇଛି।
କେଉଁଝରରୁ ସଜତ ଆଲମଙ୍କ ରିପୋର୍ଟ, A1 ଓଡ଼ିଶା।